ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ବହୁତ ଦୁଃଖର ବିଷୟ, ଆପଣ ଦେଖନ୍ତୁ, ବର୍ତ୍ତମାନ 1500 ବାର୍ଡ଼ ପକାଇଥିଲେ, 1500 ବାର୍ଡ଼ରୁ 1300 ବାର୍ଡ଼ ମୋର୍ଟାଲିଟି ହେଇଯାଇଛି। କେତେ ଆଶା ନେଇକି ଏ ଫାର୍ମର ପକାଇଥିଲେ, ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଫାର୍ମରଙ୍କର ଅବସ୍ଥା କ'ଣ ହୋଇଥିବ। ଏଇ ଗରମରେ ତାଙ୍କର ମୋର୍ଟାଲିଟି ହେଇଯାଇଛି। ପ୍ରିମିୟମ୍ କମ୍ପାନୀରୁ ପକାଇଥିଲେ ବାର୍ଡ଼। ଉଠିବା ଟାଇମ୍ କି ତାଙ୍କର ମୋର୍ଟାଲିଟି ହେଇଗଲା। କେତେ ଆଶା ରଖିଥିଲେ କିଛି ପଇସା ମିଳିବ, କେଉଁ ବାବଦରେ ଖର୍ଚ୍ଚ କରିବେ, ସବୁ ଆଶା ତାଙ୍କର ଆଶାରେ ରହିଗଲା। ଦେଢ଼ ମାସର ପରିଶ୍ରମ ବୃଥାରେ ଗଲା। ବର୍ତ୍ତମାନ ଏ ଫାର୍ମର ଏବେ କରିବେ କ'ଣ? ଏଭଳି ଦୁଃଖଦ ସମୟରେ ଓ କମ୍ପାନୀ ତାଙ୍କ କଥା ଶୁଣିବ, କିଏ ଅବା ତାଙ୍କ କଥା ଶୁଣିବ? ଶେଷ ମୁହୂର୍ତ୍ତରେ 1300 ବାର୍ଡ଼ ମୋର୍ଟାଲିଟି ହେଇଗଲେ। ଏବଂ ଏ ଜଣେ ବହୁତ ଭଲ ଫାର୍ମର ଆଠଗଡ଼ର, ତାଙ୍କ ନାଁ ସନ୍ତୋଷ କୁମାର ମାଝୀ। ମୁଁ ଯେତିକି ଡାଟା ନେଲି, ଏ ବହୁତ ଭଲ ଫାର୍ମର ଜଣେ। ଶେଷ ବେଳକୁ ସବୁ ବାର୍ଡ଼ ମୋର୍ଟାଲିଟି ହେଇଗଲେ, ବହୁତ ଦୁଃଖର ବିଷୟ। ପ୍ରିମିୟମ୍ କମ୍ପାନୀରୁ ପକାଇଥିଲେ। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି, ଆପଣ ଯଦି କୁକୁଡ଼ା ଚାଷ କରୁଥିବେ, ଚାଷୀଙ୍କର ଅବସ୍ଥା କ'ଣ ହୋଇଥିବ ଆପଣ ବୁଝିପାରୁଥିବେ।